ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଭ୍ୟନ୍ତରୀଣରେ ତାତି ସହିତ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡିରେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ଅନୁଭୂତିକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଗାମୀ 5 ଦିନ ଯାଏ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ 80%ରୁ ଅଧିକ ଆର୍ଦ୍ରତା ରହୁଛି, ସେଥିପାଇଁ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଏଥିପାଇଁ ଗ୍ରୀଷ୍ମ ସ୍ଥିତି ରାଜ୍ୟରେ 3 ଦିନ ଯାଏ ଲାଗି ରହିବ। ସେପଟେ ଆସନ୍ତାକାଲି ରାଜ୍ୟରେ ଶେଷ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉତ୍ତର ଉପକୂଳ ଓଡ଼ିଶାରେ ହେବ। ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ସତର୍କତାର ସହିତ ଭୋଟ ଦେବାକୁ ଓ ନିଜ କାର୍ଯ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଆମର ଯେଉଁ କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। କିନ୍ତୁ ହାଇ ଟେମ୍ପରେଚରରେ ବେଶୀ ସମୟ କଣ୍ଟିନ୍ୟୁଅସ୍ କାମ କଲେ ହୁଏତ ଇଲନେସ୍ ହେଇପାରନ୍ତି। ଗତ 24 ଘଣ୍ଟାରେ ଆମର 9ଟି ସହରରେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ଯେ 1 ଜୁନରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳରେ ହେଇପାରେ। ଆଉ ପରଦିନ ପାଇଁକା, ପରଦିନ ମାନଙ୍କ ପାଇଁ ମତଲବ 2 ତାରିଖ ପାଇଁକି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ପାଗ ରହିବ, ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଜାରି କରାଯାଇଛି। କୋଷ୍ଟାଲ ଏରିଆରେ ଆର୍ଦ୍ରତାର ପରିମାଣ 80% ଏବଂ ତାଠୁ ଅଧିକ ବି ରହୁଛି, ସେଥିପାଇଁ ଆଗାମୀ 5 ଦିନ ପାଇଁକି ଗୁଳୁଗୁଳି ରହିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆସନ୍ତା 3 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ଏବଂ ସମ୍ବଲପୁର ବି ଏହା ଅନ୍ତର୍ଗତ, ଏଠାରେ ବି ପ୍ରବଳ ତାତି ଅନୁଭୂତ ହେବ, ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ସ୍ଥିତି କ'ଣ ସେଠାରେ?
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, 4 ଦିନ ହେଲାଣି ସମ୍ବଲପୁର 45 ଡିଗ୍ରୀରେ ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗ୍ରୀଷ୍ମ ପ୍ରଭାବ ସକାଳ 7ଟାରୁ ଆରମ୍ଭ ହୋଇଯାଉଛି ଯେ ଏ ପର୍ଯ୍ୟନ୍ତ ଲାଗି ରହିଛି। ବର୍ତ୍ତମାନ ହାଲକା ହାଲକା ପବନ ବହୁଛି, ତେଣୁକରି ଟିକେ ଭଲ ଲାଗୁଛି। କିନ୍ତୁ ଯେଉଁ ଦିନବେଳା କଥା କହିବା ଆମେ, ଦିନ ତମାମ ଯେଉଁଭଳି ଭାବରେ ଖରାର ତାତି ରହୁଛି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ସକାଳ 7ଟାରୁ ଗରମ ଯେଉଁ ଅନୁଭବ ହେଉଛି ତାହା ରାତି ତମାମ ମଧ୍ୟ ରହୁଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏ ଗ୍ରୀଷ୍ମ ପ୍ରଭାବରେ ଲୋକମାନେ ରାସ୍ତାଘାଟରେ ଯିବା ଆସିବା ମଧ୍ୟ ଗୋଟେ ପ୍ରକାର ବନ୍ଦ କରିଦେଇଛନ୍ତି। ଆମେ କହିବା ଯେଉଁ 10ଟା 11ଟା ବାଜିଗଲା ପରେ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି, ରାସ୍ତାଘାଟ ସୁନସାନ ହେଇଯାଉଛି। ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଲୋକେ ବାହାରନ୍ତୁନି, ଗୋଟେ ପ୍ରକାର ଯଦି ଆମେ ଦେଖିବା ସମ୍ବଲପୁରରେ ଲୋକ ନିଶ୍ଚିତ ରୂପେ ପାଳନ କରୁଛନ୍ତି ଏବଂ ଯେଉଁମାନେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରୁ ନାହାନ୍ତି। ଏବଂ ବର୍ତ୍ତମାନ ବି ଯଦି ଆମେ ଦେଖିବା ଗରମ ତ ଅନୁଭବ ହେଉଛି, କିନ୍ତୁ ଯେହେତୁ ମେଘୁଆ ପାଗ ଟିକେ ରହିଛି ଏବଂ ହାଲକା ପବନ ବହୁଛି, ନିଶ୍ଚିତ ରୂପେ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି ସହରବାସୀମାନଙ୍କୁ।
ବିଲକୁଲ, ଇଏ ତ ଆମେ କହିବା ପାଖାପାଖି ସନ୍ଧ୍ୟା ସମୟର ଇଏ ଚିତ୍ର ଶ୍ରବଣ, କିନ୍ତୁ ଦିନବେଳି ଯେଭଳି ଭାବରେ ତାତି ଅନୁଭୂତ ହେଉଛି, ବିଗତ 3-4 ଦିନ ହେଲାଣି 45 ଡିଗ୍ରୀ ପାର କରୁଛି ତାପମାତ୍ରା, ଅଂଶୁଘାତ ଜନିତ ସମସ୍ୟାକୁ ଏଡ଼ାଇବା ପାଇଁ କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଏବଂ ସମ୍ବଲ ନିଶ୍ଚିତ ରୂପେ ଦେଖନ୍ତୁ, ଦିନ ବେଳେ ଯେଉଁଭଳି ଭାବରେ ତାତି ହେଉଛି ନିହାତି ଭାବେ ଏକ ଚିନ୍ତାଜନକ ରହିଛି। ଲୋକମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଏବଂ ଯଦି ଆମେ କହିବା ଅଂଶୁଘାତ କଥା କହିବା, ଆଜି ସମ୍ବଲପୁର ମେଡିକାଲରେ 10ରୁ 12 ଜଣ ଭର୍ତ୍ତି ହେଇଛନ୍ତି। ଅଂଶୁଘାତ ହୁଏତ ହେଇଥାଇପାରେ ତାଙ୍କୁ, ତେଣୁକରି ସେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଅଂଶୁଘାତକୁ ରୋକିବା ପାଇଁ ସମ୍ବଲପୁର ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ଏଥିପାଇଁ 2ଟି ଏସି ରୁମ୍ କରାଯାଇଛି ଏବଂ ଏସି ରୁମ୍ ତା ସହିତ ORS ଦିଆଯାଉଛି ଏବଂ ସହରର ବିଭିନ୍ନ ସ୍ଥାନରେ
ବ୍ୟାପକ ବ୍ୟବସ୍ଥା ଆମେ କହିପାରିବା ଶ୍ରବଣ ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସମ୍ବଲପୁରର ଏ ରହିଥିଲା ଚିତ୍ର। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସିନିୟର ରିପୋର୍ଟର ସମ୍ବଲପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।